ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତୋଟି ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଯାହାର ଦେହ ଲାଲ ଦେଖାଯାଏ ଓ ପାଟି କଳା ଦେଖାଯାଏ ଏବଂ ଯିଏ ବଞ୍ଚିବା ପାଇଁ କେବଳ କାଗଜ ଖାଇଥାଏ, ତାହାର ନାମ କ'ଣ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ଯାହାର ଦେହ ଲାଲ ଦେଖାଯାଏ ଓ ପାଟି କଳା ଦେଖାଯାଏ ଏବଂ ଯିଏ ବଞ୍ଚିବା ପାଇଁ କେବଳ କାଗଜ ଖାଇଥାଏ, ତାହାର ନାମ କ'ଣ? ତ ଫ୍ରେଣ୍ଡସ୍, ଆନ୍ସର୍ ଯଦି ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ପୋଷ୍ଟ ବକ୍ସ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସରକାର ଲୋକମାନଙ୍କୁ ସାନିଟାଇଜ୍ କରିବା ପାଇଁ ଭି ସେପ୍ ଟନାଲର ଉପସ୍ଥାପନା କରିଛନ୍ତି? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। କେଉଁ ରାଜ୍ୟ ସରକାର ଲୋକମାନଙ୍କୁ ସାନିଟାଇଜ୍ କରିବା ପାଇଁ ଭି ସେପ୍ ଟନାଲର ଉପସ୍ଥାପନା କରିଛନ୍ତି? ଏହାର ଉତ୍ତର ହେଉଛି ତେଲେଙ୍ଗାନା ସରକାର। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଲୋକମାନେ ଦିନରେ ନ ଗାଧୋଇ ରାତିରେ ଗାଧୋଇଥାନ୍ତି? କେଉଁଠାରେ ଲୋକମାନେ ଦିନରେ ନ ଗାଧୋଇ ରାତିରେ ଗାଧୋଇଥାନ୍ତି? ଏହାର ଉତ୍ତର ହେଉଛି ଜାପାନରେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଯାହାର ପ୍ରଥମ ଅକ୍ଷର ବିରୁ ଆରମ୍ଭ ହୋଇ ଓ ଶେଷ ଅକ୍ଷର ଆରେ ଶେଷ ହୋଇଥାଏ ଓ ତା ଉପରେ ବହୁତ ବାଳ ଥାଏ, ତାହାର ନାମ କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଯାହାର ପ୍ରଥମ ଅକ୍ଷର ବିରୁ ଆରମ୍ଭ ହୋଇ ଓ ଶେଷ ଅକ୍ଷର ଆରେ ଶେଷ ହୋଇଥାଏ ଓ ତା ଉପରେ ବହୁତ ବାଳ ଥାଏ, ତାହାର ନାମ କ'ଣ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ବହୁତ ମଜାଳିଆ ଅଛି। ଆପଣମାନେ ଚାହିଁଲେ ଏହାର ଆନ୍ସର୍ କମେଣ୍ଟ କରିପାରିବେ। ଏହାର ଉତ୍ତର ହେଉଛି ବିଲୁଆ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ପୁରୁଷମାନଙ୍କର ଅଛି କିନ୍ତୁ ମହିଳାମାନଙ୍କର ନାହିଁ? ଏମିତି କେଉଁ ଜିନିଷ ଯାହା ପୁରୁଷମାନଙ୍କର ଅଛି କିନ୍ତୁ ମହିଳାମାନଙ୍କର ନାହିଁ? ତ ଫ୍ରେଣ୍ଡସ୍, ଆନ୍ସର୍ ଯଦି ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନିଶ ଏବଂ ଦାଢ଼ି। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।